ଖରା ଭିତରେ କରିଛୁ ଘର, ପାଞ୍ଚ ବଖରା ଭିତରେ କରିଛୁ ଘର। ଧୁକା ହେଲେ ଭାଙ୍ଗି ଯିବାରେ, ଧୁକା ହେଲେ ଭାଙ୍ଗି ଯିବାରେ, ଧୁକା ହେଲେ ଭାଙ୍ଗି ଯିବା। ଡାଲ ଖାଇରେ, ଡାଲ ଖାଇରେ, ଦଶରା ଢୁଲ କାଇଁ ରଜା ପା ଢୁଲ, ଦଶରା ଢୁଲ କାଇଁ ରଜା ପା ଢୁଲ। ନିଶାନ୍ତା ସାଙ୍ଗେ ହେଉଛି ଗେଲ, ମୁହୁରି ବାଜୁଛି ତିରିରିରିରି, ଚାଲ ନାଚି ଦେମା ଯେତେ ଧାଙ୍ଗିରି, ଆଇଛେ ଡାଲ ଖାଇ ତିହାର।
ନମସ୍କାର, ଓଡ଼ିଆ ଅସ୍ମିତାର ଗୋଟେ ସ୍ୱତନ୍ତ୍ର ଅଧ୍ୟାୟକେ ସ୍ୱାଗତ କରୁଛେ ମୁଇଁ ସୁବ୍ରତ। ଆମେ ନିୟମିତ ଭାବେ କଳାକାରମାନଙ୍କୁ ନେଇକରି, ବିଶିଷ୍ଟ ବ୍ୟକ୍ତିମାନଙ୍କୁ ନେଇକରି ସାକ୍ଷାତକାର କରୁଛୁଁ। ସେଥିର୍ ସାଙ୍ଗେ ସାଙ୍ଗେ ଯୁବ ପ୍ରତିଭାମାନଙ୍କୁ ଲୋକଲୋଚନକେ ଆଣବାର ଆମର ଗୋଟେ ଦାୟିତ୍ୱ ଆର୍ କର୍ତ୍ତବ୍ୟ ହେ। ଏଇ କ୍ରମେ ଆଜି ଆମେ ଜଣେ ଭେଟିଛୁଁ ଯୁବ ପ୍ରତିଭାଙ୍କୁ, ପ୍ରତାପ ରଞ୍ଜନ ଭୋଇଙ୍କୁ। ତାଙ୍କର ପରିଚୟ, କେନ ରାନ୍, କାଣା କରସନ୍, ତାଙ୍କର ମୁହଁରୁ ଶୁଣମା। ତାଙ୍କୁ ସ୍ୱାଗତ କର୍ମା। ଆପଣଙ୍କୁ ଓଡ଼ିଆ ଅସ୍ମିତାରେ ସ୍ୱାଗତ କରୁଛୁ ଭାଇ।
ବହୁତ ବହୁତ ଧନ୍ୟବାଦ।
ଆପଣଙ୍କର ଘର ଟିକେ ଆଉ ଠିକଣା ଟିକେ କହିଦେବେ ଆମର ଦର୍ଶକମାନଙ୍କୁ।
ମୋର ଘରଟା ହଉଛି ସୋନପୁର ଡିଷ୍ଟ୍ରିକ୍ଟ, ଆଇନ୍ତାଦର।
ଆଉ କାଣା କରୁଛନ୍ ଇହାଦେ?
ଏବେ ମୋର ଗ୍ରାଜୁଏସନ୍ ସରିଲାନ। ଆଉ ଏବେ ଜବ୍ ଲାଗି ପଢାପଢି ଚାଲିଛି।
ପ୍ରିପାରେସନ୍।
ପ୍ରିପାରେସନ୍ ଚାଲିଛି।
ତ ଆମେ ଜାନିଛୁଁ ଯାହା ଆପଣ ଲୋକକଲା, ଲୋକଗୀତକେ ବେଶୀ ପସନ୍ଦ କରସନ୍। କାଏଁଥିର୍ ଲାଗି? ଏହା ତ ଯୁବପିଢ଼ି ମଡର୍ଣ୍ଣ ଗୀତ ପସନ୍ଦ କରୁଛନ୍।
ଦେଖୁନ୍, ସବୁଥିରୁ ଗୋଟେ ଗୋଟେ ଜନର ଅଛି ଅଡ଼ିଏନ୍ସ ଶୁଣବାର୍ ଲାଗି।
ହୁଁ ହୁଁ
ବେଲେ ହେଟା ବି ଶୁଣବାର୍ ଲାଗି ଭଲ୍ ଲାଗ୍ସି, ହେନ୍ତା ନାଇଁ। ବାକି ମତେ ବେଶୀ ଫୋକ୍ ସଙ୍ଗ ଗାଇବାର୍ ଲାଗି, ତାର ଅରିଜିନାଲିଟି ମାନେ ଲିରିକ୍ସ ଲାଗି ବେଶୀ ଭଲ୍ ଲାଗ୍ସି ଗାଇବାର୍ ଲାଗି ଅରିଜିନାଲ ଲୋକ୍ ସଙ୍ଗ, ଲୋକଗୀତ।
ହୁଁ ହୁଁ କେନ୍ କେନ୍ ପ୍ରକାର ଲୋକଗୀତ?
ଲୋକଗୀତ ଆଜ୍ଞା, ଆପଣ ଶୁଣିଥିବେ କର୍ମା, ସଞ୍ଚାର, ତାପରେ ଝୁମେର ପ୍ୟାଟର୍ନ ବି।
ନିଶ୍ଚିତ। ହଁ ହଁ
ହେଲେ ଆଗରୁ ଏଇ ସାନ ଦିନ ଏକା ଲୋକଗୀତ ଗାଇବାର୍ ଲାଗି ବହୁତ ଭଲ ଲାଗ୍ସି ମତେ, ଅରିଜିନାଲ ତା ଲିରିକ୍ସ ଲାଗି, କ୍ୱାଲିଟି ଲାଗି।
ଯାହା ହଉ, ଖୁସିର କଥା ଗୋଟେ ଆମର ଲାଗି, ଆମର ଅସ୍ମିତା କଥା ଏଇଟା। ତ ଆମେ ସଞ୍ଚାର ଗୀତ ପଦେ ଶୁନି ପାରମା?
ଆଜ୍ଞା, ନିଶ୍ଚୟ।
ଠିକ ଅଛି।
ପାଞ୍ଚ ବଖରା ଭିତରେ କରିଛୁ ଘର, ପାଞ୍ଚ ବଖରା ଭିତରେ କରିଛୁ ଘର। ଧୁକା ହେଲେ ଭାଙ୍ଗି ଯିବାରେ, ଧୁକା ହେଲେ ଭାଙ୍ଗି ଯିବାରେ, ଧୁକା ହେଲେ ଭାଙ୍ଗି ଯିବା, ଧୁକା ହେଲେ ଭାଙ୍ଗି ଯିବାରେ, ଧୁକା ହେଲେ ଭାଙ୍ଗି ଯିବାରେ, ଧୁକା ହେଲେ ଭାଙ୍ଗି ଯିବା। ହେବା ଅନ୍ଧାର ଭିତରେ କରିଛୁ ଘର, ପାଞ୍ଚ ବଖରା ଭିତରେ କରିଛୁ ଘର। ଆରେ ଆଜି ନୂଆ ଯାହାରେ ବାବୁ, କାଲି ସେଟା ଜୁହ୍ନା, ଯେନ୍ଟା ଖାଲି ଚକଚକାସି ସେଟା ହରିର ନାଁ। ହରି ନାମ ଭଜୁଥିଲେ ରେ, ହରି ନାମ ଭଜୁଥିଲେ ରେ, ହରି ନାମ ଭଜୁଥିଲେ, ହରି ନାମ ଭଜୁଥିଲେ ରେ, ହରି ନାମ ଭଜୁଥିଲେ ରେ, ହରି ନାମ ଭଜୁଥିଲେ। ହେବୁ ତୁଇ ପାର ଭିତରେ କରିଛୁ ଘର।
ବହୁତ ବଢ଼ିଆ, ଚମତ୍କାର ଭାଇ। ଆମେ ଖୁସି ହେଲୁ ଯେ ଗୋଟେ କମ ବୟସର ଯୁବକ ପସନ୍ଦ କରୁଛନ୍ ଲୋକକଲାକେ, ଲୋକ ସଙ୍ଗୀତକେ ବଞ୍ଚାବାର୍ ଲାଗି। ତ ଘରେ ଆଉ କିଏ କିଏ ଗୀତ ଗାଏସନ୍?
ଘରେ ଆଜ୍ଞା, ସାନ ଦିନୁ ମୋର୍ ବୁଢ଼ା ଦାଦା ଯେ ଥିଲେ, ଆଗରୁ କେନ୍ଦ୍ରା ବଜଉଥିଲେ।
ହୁଁ ହୁଁ
ତାକର୍ ମୁଁ ଦେଖିକିରି ସେ ଡଣ୍ ଡୁଣା ସବୁବେଲେ ବୁଢ଼ା ଦାଦା ପଚରେ ବେଲେ କହେ। ଆଉ ବାପା ବି ଆଗରୁ ଡ୍ୟାନ୍ସ ଫ୍ୟାନ୍ସ କରିଛନ୍, ଗୀତ ବି ଗାଏସନ୍।
ହୁଁ ହୁଁ
ବେଲେ ତାକର୍ ମୁଁ ଦେଖିକିରି ଇନ୍ସପାୟାର ହେଇଥିଲି।
ନାଇଁ, ଆଗ ତ ଏଇଟା ଗୋଟେ ନାଚି ଗଲେ ଗୋଟେ ଅଲଗା ନଜରରେ ଦେଖୁଥିଲେ।
ଆଜ୍ଞା।
ଟିକେ ଇଭେନ୍ ତ ନାଚି ଯାଏସନ୍ ବୋଲିକିରି ଟିକେ ଗୋଟେ ଭଲ ନଜରରେ ନାଇଁ ଦେଖୁଥାଇ। ତ ଆପଣଙ୍କୁ ଇହାଦେ ଇ ଜେନେରେସନରେ ଆପଣଙ୍କୁ ଏଇଟା କେନ୍ତା ଭଲ ଲାଗଲା?
ବେଲେ ଦେଖୁନ୍, ଏବେ ତ ଅର୍କେଷ୍ଟ୍ରା କରୁଛନ୍। ଏଟା ତାଙ୍କର ଗୋଟେ ଗୋଟେ ଅଡିଏନ୍ସ ଅଛି। ବାକି ଯେନ୍ ଡଣ୍ଡ ଯେନ୍ ଆଗରୁ ମୁଇଁ ଗାଁରେ ବି ଦେଖା ବେଲେ ଡଣ୍ଡଟା, ଅରିଜିନାଲ ଡଣ୍ଡଟା ଶୁଣବାର୍ ଲାଗି ଗୋଟେ ତାର ଗୋଟେ କ୍ୱାଲିଟି ଅଛି, ଭଲ ଲାଗ୍ସି ଶୁଣବାର୍ ଲାଗି।
ହଁ ହଁ ଟିକେ ଶରୀରକେ ଭେଦି ଗଲା ବାଗିର
ଶରୀରକେ ଭେଦି ଗଲା ବାଗିର ଲାଗ୍ସି, ଆଉ ତାର ଯେନ୍ତା ବାଜା ବାଜସି ବି ଗୋଟେ ଭଲ ଲାଗ୍ସି।
ତ ଡଣ୍ଡର ପଦେ ଶୁନେଇ ପାରମା ଆମେ? ଠିକ ଅଛି। ହଁ।
ବଇଲେ ରାଧିକା ଶୁନ ଗୋ ଦୂତୀ, ଜର ହେଲା ମତେ ପାହାନ୍ତି ରାତି, ପାହାନ୍ତି ରାତି ନେ କଜଲ ପାତି, ଟିହୁ ଟିହୁ ଡାକି ଥରୁଛେ ଛାତି, କାହାକେ କହେମି କା ବୋଲି କହେମି ପାଉଛେ ଦିନ ଦଶା। ବଢ଼ିଲ ବରସେ ନନ୍ଦର କୁମର ଗୋ ଦୂତିକା ଲୋ ଦୂତିକା, ଝୁମୁରା ଛଡ଼ାଲା ଏକା ଲୋ ଦୂତିକା। ଦୂତିକା ବଏଲେ ଶୁନ ରାଧିକା, ଯାହାର କପାଲେ ଯେ ହେଇଛେ ଲେଖା, ତୁମର ବିନେ ଜାତି ନାଇଁ ପାରେ କାହ୍ନୁ, ବଜଉଥିସି ତୁମର ନାମେ ତ ବେନୁ, ଆରେ ଗୁଟେ ହାତେ ଡାଲି ନାଇଁ ବାଜେ, ତୁମର ବାଜେ ଅଛି ଦୋଷ। ପିରତି କରା ତ ବଡ଼େ ଅଗୁଆ ଗୋ ରାଧିକା ମୋର ରାଧିକା, ଝୁମୁରା ଛଡ଼ାଲା ଏକା ଗୋ ଦୂତିକା।
ବହୁତ ବଢିଆ ଭାଇ, ଚମତ୍କାର। ତ ଆଉ କାଣା କାଣା ଶିଖବାର୍ କେ ଇଚ୍ଛା ଅଛି ଭବିଷ୍ୟତରେ?
ପହଲା ତ ଗୋଟେ ଜବଟେ କରି ଫାଇନାନ୍ସିଆଲି ଫ୍ରି ହେଇକରି।
ସେଟା ଦରକାର।
ଦରକାର ସମସ୍ତଙ୍କୁ। ତାପରେ ଆମର ଲୋକଗୀତକେ ଯେନ୍ତା ଆଗକେ ବଢ଼ବା, ଫ୍ୟୁଚର ରିସର୍ଚ୍ଚ କରବାର୍ ଲାଗି ଚାହୁଁଛେ। ଆଉ ଭଲ ଲିରିକ୍ସ ଯଦି କେନ୍ ଲେଖକ ଲେଖିଲେ ବେଲେ ଏଟା ବି ଯଦି ଗାଇବାର୍ ଲାଗି ଅପରଚୁନିଟି ମିଲଲା।
ଇହାଦେ ଶିଖୁଛ କାହାନୁ? ଗୁରୁ କି?
ମୋର ସାନ ବେଲୁ ଗୁରୁ ଥିଲେ ଗୁରୁଶ୍ରୀ ରତନ ପୂଜାରୀ, ରତନ କୁମାର ପୂଜାରୀ। ତାକର୍ନୁ ପହଲା ମୁଇଁ ଗୀତ ଶିଖିଥିଲି।
ସମ୍ବଲପୁର ରହୁଥିଲ?
ସମ୍ବଲପୁରରେ ରହୁଥିଲା।
ତାରପରେ?
ଆଉ ବହୁତ ସାର୍, ତ୍ରିଲୋଚନ ସାର୍ କର୍ନୁ ବି ଶିଖିଛେଁ ଗୀତ।
ହୁଁ ହୁଁ
ଆଉ ଏଟା ଆଗକେ ଆଜ୍ଞା।
ଚାଲିଛି। ଇହାଦେ ବି ଶିଖୁଛ?
ହଁ, ପ୍ରାକ୍ଟିସ ଚାଲିଛି।
ତ ଆମେ ସଞ୍ଚାର ଗୀତ ଶୁଣଲା, ଡଣ୍ଡର ଗୀତ ଶୁଣଲା। ତ ଯେହେତୁ କହିଥିଲେ କର୍ମାର ଗୀତ, ତ କର୍ମାର ପଦ ଶୁଣେଇ ପାରମା?
ନିଶ୍ଚୟ ଆଜ୍ଞା।
ଠିକ ଅଛି।
ଜୁହାର ମାଗୋ କରମ ସାନି, ଅପୁତ୍ରିକେ ପୁତ୍ର ଦାନୀ, ଢାପିଥିବୁ ତୁଇ ପନତ କାନି ଗୋ ମା କରମ ସାନି, ତୋର ପାଦେ କରୁଛେଁ ଦଇନି, ତୋର ପାଦେ କରୁଛେଁ ଦଇନି ଗୋ ମା କରମ ସାନି, ତୋର ପାଦେ କରୁଛେଁ ଦଇନି। ମାସରେ ଖସି ଆଇଛୁ ମା ହସି ହସି, କର୍ମା ଡାଲେ ବିଜେ ତୁଇ ମା କରମ ସାନି, ତୋର ପାଦେ କରୁଛେଁ ଦଇନି ଗୋ ମା କରମ ସାନି, ତୋର ପାଦେ କରୁଛେଁ ଦଇନି, ତୋର ପାଦେ କରୁଛେଁ ଦଇନି ଗୋ ମା କରମ ସାନି, ତୋର ପାଦେ କରୁଛେଁ ଦଇନି।
ଚମତ୍କାର ଭାଇ। ତ ଆମେ ଯଦି କିଛି ଛାତ୍ରଛାତ୍ରୀ କମ ବୟସର ଶିଖବାର୍ ଲାଗି ଚାହିଁଲେ ଆମେ ତାଙ୍କୁ ଶିକ୍ଷା ଦେଇପାରମା, ଯଦି ଲୋକକଳା ଲୋକ ସଙ୍ଗୀତ ଶିଖବାର୍ କେ ଚାହିଁଲେ?
ନିଶ୍ଚିତ ଭାବରେ ଆଜ୍ଞା। ଆପଣ ଦେଖିବେ ବେଲେ ସମ୍ବଲପୁରୀ ଲୋକଗୀତ ଟିକେ ଏବେ ଲୁକି ଯାଇଛି। ବେଲେ
ଯଦି ଚାହିଁବେ ସେମାନଙ୍କୁ ଆମେ ମାଗଣାରେ ଶିକ୍ଷା ଦେଇପାରମା?
ନିଶ୍ଚୟ ଆଜ୍ଞା। କାହିଁକି କି ଲୋକଗୀତ ଆପଣ ଗାଁରେ ବି ଦେଖିବେ ବେଲେ,
ହଁ ହଁ
ମୁଇଁ ଗାଁକେ ଯେନ୍ ଯାଉଥିଲି ଆଗରୁ ସାନ ବେଲେ, ଏବେ ବି ଯେନ୍ ଯାଏସି ବେଲେ ସବୁ ପ୍ରାୟ ଲୋକମାନେ ଆମର ଏକ ଦାଦର ଯେନ୍ତା ଗାଁରେ ସେନୁ ଦାଦା ମାନେ କର୍ମା ଗୀତ, ସଞ୍ଚର ଗୀତ, ଡଣ୍ ଗୀତ ତାଙ୍କର ମୁହେଁ ମୁହେଁ ପୋଏଟ ହେଇଯାଇଛେ ତାଙ୍କର ଗାଇ ଗାଇ।
ହଁ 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 ହଁ
ବେଲେ ଏଟା ଗାଁର ଛୁଆମାନେ ଏମିତି ଟିକେ ଟିକେ ଜାଣିଥିସନ୍ ଏକା। ଆଉ ଟିକେ ଯଦି କିଏ ସ୍ୱୀକୃତି ମାନେ ଯିଏ ଅଛନ୍ ଏବେ ଲୋକଲୋଚନରେ ଯଦି ଲୋକଗୀତକେ ଯଦି ବଢ଼ାଏ ବେଲେ ଛୁଆମାନେ ବି ଜାଣିପାରବେ।
ତ ଆମେ ନିଶ୍ଚିତ ଭାବେ ଆପଣଙ୍କର ଆଗିଦାଦର ଗାଁକେ ଆସ୍ମୁ, ଯେନେ ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କର୍ମା।
ଆଜ୍ଞା।
ତ କାର୍ଯ୍ୟକ୍ରମକେ ବିରାମ ଦେବାର ଆଗରୁ ଗୋଟେ ଡାଲଖାଇ ଗୀତ ଗାଇ ପାରବେ?
ନିଶ୍ଚୟ। ଡାଲ ଖାଇ ରେ ଡାଲ ଖାଇ ରେ, ଦଶରା ଢୁଲ କାଏ ରଜା ପା ଢୁଲ, ଦଶରା ଢୁଲ କାଏ ରଜା ପା ଢୁଲ, ନିଶାନ୍ତା ସାଙ୍ଗେ ହେଉଛେ ଗେଲ, ମୁହୁରି ବାଜୁଛେ ତିରିରିରିରିରି, ଚାଲ ନାଚି ଦେମା ଯେତେ ଧାଙ୍ଗିରି, ଆଇଛେ ଡାଲ ଖାଇ ତିହାର, ଆଇଛେ ଡାଲ ଖାଇ ତିହାର, ଆସ ଲୋ ଜିମା ଡାଲ ଖାଇ ଗାଏମା, ନାଚି ତ ଦେମା କା ଡାଲ ଖାଇ ରେ, ଆସ ଲୋ ଜିମା ନା ଡାଲ ଖାଇ ଗାଏମା, ନାଚି ତ ଦେମା କା ଡାଲ ଖାଇ ରେ।
ଡାଲଖାଇ ରେ, ଡାଲଖାଇ ରେ, ଆରି ଆରି ଯାଉଥିଲି ଭେଟିଲି ଧମନ, ରଟୁ କରି ଚାବି ଦେଲା ବସିଗଲା ଚିହ୍ନା, ହଜିଗଲା ବନ୍ଧ ଆରି ଗୁଡ଼ର ପଏଁରି, ଦିନ ରାତି ଭାଲୁଛେ ତ ତାକେ ନୁରି ନୁରି, କିଏ ଆନିଦେବ କହ ତ, କିଏ ଆନିଦେବ କହ ତ, ପଇସା ଦେମି ପାନ ଖୁଆମି, ଦୋଲି ଦୋଲାମି କା ଡାଲଖାଇ ରେ।
ବହୁତ ବଢ଼ିଆ ଭାଇ, ଚମତ୍କାର। ଆମେ ନିୟମିତ ଭାବେ ଆପଣ ସାଙ୍ଗେ ବି ସେ କେନ୍ତା ସାକ୍ଷାତକାର ମାନେ କରି କରି ଲୋକମାନଙ୍କୁ ଜନାମା ଯେ ଲୋକଗୀତରେ କାଣା ଅଛି। ତ ଆଜି କାର୍ଯ୍ୟକ୍ରମକେ ଇନ ବିରାମ ଦେମା।
ବହୁତ ବହୁତ ଧନ୍ୟବାଦ।
କେନ୍ତା ଆପଣଙ୍କର ଅନୁଭୂତି କହିବାର୍ କେ ଚାହିଁବେ ଆଜି?
ଓଡ଼ିଆ ଅସ୍ମିତାକେ ଆସିକିରି ବହୁତ ଭଲ ଲାଗିଲା।
ହଁ।
ଆଉ ଆପଣଙ୍କ ସାଙ୍ଗେ ଇଣ୍ଟରାକ୍ସନ୍ କରିକି।
ଆମକୁ ବି ବହୁତ ବଢ଼ିଆ ଲାଗଲା। ତ ନିୟମିତ ଭାବେ ଏନ୍ତା କାର୍ଯ୍ୟକ୍ରମ ମାନେ ଦେଖବାର୍ ଲାଗି ଆମର ଚ୍ୟାନେଲକେ ସବସ୍କ୍ରାଇବ କରୁନ୍, ଫଲୋ କରୁନ୍, ସେୟାର କରୁନ୍। ଧନ୍ୟବାଦ, ଜୁହାର, ନମସ୍କାର।